କିଲୋ 20, କିଲୋ 20, ପୁରା ହୋଇନା।
ଇଲୋ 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 ଇଲୋ, ଖାଇଯିବ। ଇଲୋ, ଇଲୋ, ମଇଁଷିକି ଦେଖିକିରି ବ୍ୟାଗ ସାଇକେଲ ଧରି ଦୌଡ଼ୁଛନ୍ତି, ମୁଁ ବ୍ୟାଗ ଫୋପାଡ଼ି ସାରିଲିଣି।
ପ୍ରଥମେ ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ। ତ ଆମେ ଆଜି ପଳେଇ ଆସିଥିଲୁ ଠାକୁରହାଟ ଆଡ଼େ, ଯେଉଁ ପରିବା ମାର୍କେଟକୁ ପଳେଇ ଆସିଥିଲୁ। ଯେହେତୁ ଆମେ ଟିକେ ସାଧା ପାଟି ଲୋକ, ଆମର ତ ଯେଉଁଠି ମାନେ ପରିବା କିଣିବୁ ତ ପୁରା ଆନନ୍ଦ ନ କହିଲେ ସରେ। ତ ଚାଲନ୍ତୁ ଆଜି ଯିବା, ସବୁ ପରିବା କିଣି ନେଇ ଆସିବା।
ତମେ ନେବ ତ?
କିଲୋ 20, କିଲୋ 20, ପୁରା ହୋଇନା। କିଲୋ 20, କିଲୋ 20।
ତାପରେ ଏଠି ପରିବା ଦେଖିକି ଯାଉ ଯାଉ ସେ ଭେଣ୍ଡି ପାଖରେ ଆମେ ଟିକେ ଅଟକି ଗଲୁ। ପୁରା ଫ୍ରେଶ୍ ଫ୍ରେଶ୍ ଭେଣ୍ଡି, ଏତେ ସୁନ୍ଦର ସୁନ୍ଦର। ଯେହେତୁ ଆମେ ଯଦି ନ କିଣିକି ନେବୁ, ଆମ ମନ ପରେ ଦୁଃଖ ହେବ। ଆମେ ଭାବିଲୁ କିଣିକି ନେଇଯିବୁ।
20, ଭେଣ୍ଡି କିଲୋ 20। ବାଇଗଣ କିଲୋ 10, କିଲୋ 10।
ମାନେ ପରିବା ହାଟ କ'ଣ ବୋଧେ ମୁଁ ଜାଣିନଥିଲି। ଏଇଠି ଯେଉଁ ଆସିଲା ପରେ ମୁଁ ଜାଣିଲି କି ଏଇଟା ହେଉଛି ପରିବା ହାଟ। ଏଠି ଏତେ ସାରା ପରିବା ସବୁ ଥିବ, ଆଉ କିଣିକି ଆଣିକିରି ନେବୁ। କିନ୍ତୁ ସତ କଥା, ପରିବା ଏଠି କିଣିବାକୁ ମୋତେ ଭାରି ମଜା ଲାଗେ। ମାର୍କେଟ ଅପେକ୍ଷା ସବୁ ପ୍ରକାର ମିଳିଯାଏ।
ଛୋଟ ଛୋଟ ପତ୍ରରେ ଦଉନା, ପତ୍ର।
ଇଏ ଶାଗ ଛୋଟ ଛୋଟ, ମାର୍କେଟରେ ଶାଗ ମିଳିବନି। ଏ ଶାଗ ଏଟା ଗ୍ୟାରେଣ୍ଟି। ଏଟା ସରୁ ପତ୍ର ବାଲା ଏ ବା। ମ୍ୟାଡ଼ାମ, କେତେ? 20 ଟଙ୍କା ନେବେ?
ନାଇଁ, ଇଏ ଶାଗ ଯୋଉ ଲେଉଟିଆ ଶାଗ।
ନେଇଯାଇଛନ୍ତି ତ?
ଯେ ମୋ ଶାଗ ଖାଲି ବ୍ୟାଗ ନେଇକି ଯାଉଛି।
କେତେ କେଜି?
500। ଆରେ, ସିଏ ରହିଲେ ଭଲ ମଞ୍ଜରେ ପାଚିଯିବ ନା।
ଆଜି ତୋଳା ମା, କାଲି ସବୁ କଲର।
ହଁ।
ଘରେ ପଳେଇଯିବ ଦେଖା, ବ୍ୟାଗଟା ଆଡୁ ଦେଖା।
ଏଇ ସାଇଡରେ ଦିଅ। ଗୋଟା 40। ଏଇଟା ନେଲେ କିଲୋ। ବଡ଼ଟା ନେଲେ 40 କିଛି ନେଇଯା, ବଡ଼ଟା ନେଇଯା, ଦିଅ। ଧର, ଗଳି ପଡ଼ିବ। ଏଇଟା ନବା କେମିତି ଆଗେ? ଆଉ ଏଇଟା ଜାଗା ନାହିଁ, ଏକ୍ସଟ୍ରା ଜରିରେ ନେବାକୁ ପଡ଼ିବ। ଖାଇକିରି ଆଇଛି। ଆଉ ଗୋଟେ ଜରି ଦବ। ସେ ତାଙ୍କ ବୋଉ ହାତରେ ଦେଇଦେବେ।
ନବା କେମିତି? ଏଇଟା ତମ ମୁଣ୍ଡରେ ଟାଙ୍ଗେଇ ଦେବି।
ତ ବର୍ତ୍ତମାନ ଆମର ପରିବା କିଣାକିଣି ସରିଗଲା। ତ ଏବେ ଆମେ ଚାଲିଲୁ ପରିବା ନେଇକି।
ଇଲୋ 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 ଇଲୋ, ଖାଇଯିବ। ଇଲୋ, ଇଲୋ, ପକେଇଥାନ୍ତେ ଲୋକ, ଗଳେଇ ପକେଇଥାନ୍ତେ। ମଇଁଷ ଯେମିତି ଦୌଡୁଛି, ଇଏ ସେମିତି ଦୌଡୁଛନ୍ତି। ଆରେ ବ୍ୟାଗ ଶାଗ ପଡ଼ିଯାଉ। ଆରେ ମୁଁ ତାକୁ, ମୁଁ କହିଲି ସେ ତା ବାଟରେ ଯିବ, ମୁଁ ମୋର ସାଇଡ୍ ହେଇକିରି ଯିବି। ତମେ ଦେଖିଲା ଦୌଡୁଛ ସାଇକେଲ ଧରିକିରି।
ପଣସ କଣ କରିବା? ଫାଳ କରିଦବା।
ପଣସ ଫାଳ କରି ନବ। ଆମର 50, ଆମର 50।
90 ଟଙ୍କା।
ହାତ ବଢ଼ାଅ, ଆମ୍ବ ଗଛକୁ ହାତ ବଢ଼ାଅ।
ଯେତିକି ଦେଖିଲେ ଖୁସି ଲାଗୁଛି।
ହଁ।
ଖାଇକି ଆଉ କଣ୍ଟ୍ରୋଲ କରିପାରିବୁନି।
ଓଃ, କି ଆମ୍ବ!
କରୁନୁ।
ରୁହ ମ, କରୁନୁ। ଆଗେ ଆମ୍ବ ଦେଖିକିରି ଆଖି ପୁରି ଯାଉଛି, ପେଟ ପୁରି ଯାଉଛି। ଅନ୍ଧାର ହେଇଗଲା ନୁହଁ, ସେତେବେଳେ ମୋର ଆଉ ମନ ନାହିଁ। ଏସବୁ ଲୋକ କ'ଣ ଜଗିଛନ୍ତି ଆମ୍ବ ତୋଟା?
କାଇଁ?
ୱାଓ, ଏ କଣ ଦେଖାଯାଉଛି ଭଲସେ। ତମେ ଆଗକୁ ଅନାଅ, ଆମେ ନେଇକିରି କୋଉଠି ବଣ ଭିତରେ ପୁରେଇ ଦବ। କି ଆମ୍ବ ଲୋ ଆମ୍ବ! ଚାଲୋ। ଏ ଅଟୋରେ ଡାଲାରେ ପକେଇ ଦେଇଥିଲେ ବ୍ୟାଗଟା ହେଇଥାନ୍ତା। ଓହୋ। ମୁଁ ଏ ସ୍କୁଟିରେ ଆଉ ବସିକି ଯାଇପାରିବିନି, ମୁଁ ଓହ୍ଲେଇ ପଡ଼ିବି। ସ୍କୁଟିରେ ତେଲ ପକାଉନୁ। ଡେରା ବେଶ, ଡେରା ବେଶ।
ତମର କେତେ ନମ୍ବର ବ୍ଲକ?
ଆମର କେତେ ନମ୍ବର ବ୍ଲକ ମୁଁ ଜାଣିନି। କୋଉଦିନ ଜାଣିବି? ମୁଁ ଆଉ ଥରେ ଜନ୍ମ ହୁଏ ଜାଣିବି। ହଁ, ବଢ଼ି ପକେଇ ଭାଜିବ ମସ୍ତ। ଆମେ ସେଦିନ କରିଥିଲୁ ପା। ଚାରି ବିଡ଼ାକୁ 10, ଚାରି ବିଡ଼ାକୁ 10। ଇଲୋ ଗାଡ଼ି ଆଇଲା।